ସ୍ତ୍ରୀ ନୁହେଁ, ପ୍ରେମିକା ପାଖରେ ଥିଲା ମନ। ଗାଁ ପ୍ରେମିକା ପାଇଁ ଯେମିତି ପାଗଳ ଥିଲା ସ୍ୱାମୀ। ଲୁଚି ଛପି ରଖୁଥିଲା ପାପ ସମ୍ପର୍କ। ଆଉ ଏକଥା ସ୍ତ୍ରୀ ଜାଣିଲା ବୋଲି ଖାଇବାରେ ସ୍ତ୍ରୀକୁ ଦେଇଦେଲା କୀଟନାଶକ। ସ୍ତ୍ରୀ ଶବକୁ ନେଇ ମେଡିକାଲ ବି ଗଲା। ଆଉ ସେଇଠି ଶବକୁ ମେଡିକାଲ ବେଡ୍ରେ ଛାଡ଼ି ଘର ଲୋକଙ୍କ ସହ ଫେରିଆସିଲା। ଭୁଲିଗଲା 2 ବର୍ଷର ଝିଅର କଥା। ବାପା ପାଇଁ ମା ଛେଉଣ୍ଡ ହେଇଗଲା 2 ବର୍ଷର କୁନି ଝିଅଟି। କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଛାତିକୁ ପିଟି ପିଟି ଯେତେ କାନ୍ଦିଲେ ବି ଉଠୁନି ଝିଅ। ସ୍ୱାମୀ ଯିବା ପରେ ଗୋଟିଏ ବୋଲି ଅଲିଅଳି ଝିଅକୁ ଭାରି କଷ୍ଟରେ ଯାନି ଯୌତୁକ ଦେଇ ବାହା କରିଥିଲେ। ହେଲେ ଆଜି ଝିଅର ଶବ ପଡ଼ିଛି ହିନିମାନ ହେଇ ମେଡିକାଲ ବେଡ୍ରେ। ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ପାଇଁ ଚାଲିଗଲା ଆଉ ଗୋଟିଏ ନିରୀହ ଜୀବନ। ସ୍ୱାମୀର ଗାଁ ପ୍ରେମିକା ସହ ଥିବା ପାପ ସମ୍ପର୍କକୁ ନେଇ ସ୍ତ୍ରୀ ପାଟି ଫିଟେଇଲା ବୋଲି ଶାଶୁଘର ଲୋକେ ନେଇଗଲେ ବୋହୂର ଜୀବନ। ଖାଇବାରେ କୀଟନାଶକ ମିଶେଇ ଖାଇବାକୁ ଦେବା ପରେ ବୋହୂର ଜୀବନ ଛାଡ଼ିଗଲା।
ସେ ପ୍ରାୟ ସମୟ ଘରକୁ ରୁଷିକି ଯାଏ, ଆମେ ତାକୁ ବୁଝେଇ ଛାଡ଼ୁ, ଯା ମିଶିକି ଚଳ, ଆଉ କ'ଣ ହେଲାନି। ଆଉ ନାଇଁ, ସେମିତି କିଛି କୁହେନି। ତାପରେ ପଛରେ ଶୁଣିଲୁ ଯେ ଏମିତି ଅଲଗା ଝିଅଙ୍କ ସାଥିରେ ତାର ସମ୍ପର୍କ ଅଛି। ହଁ, ତା ମା କଥା ହେଇଥିଲା, ସେ ମନା କରୁଥିଲେ, କିନ୍ତୁ ଥିଲା ଭିତରୁଆ ସମ୍ପର୍କ ଥିଲା। ଆଉ ଆମର ଅଭିଯୋଗ ରହୁଛି ଯେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ ପୁନର୍ବାର ଏମିତି ସମାଜରେ ଏ କଥା ନ ହଉ।
ସୂଚନା ଅନୁସାରେ ହୁମାର ଗାଁର ସୁରେନ୍ଦ୍ର ବିଶ୍ୱାଳଙ୍କ ଏକମାତ୍ର ଝିଅ ଶୁଭସ୍ମିତା ବିଶ୍ୱାଳ ସିଓଲ ଅମିନ ସାହୁଙ୍କ ପୁଅ ପ୍ରଦୀପ ସାହୁଙ୍କ ସହ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ପ୍ରଦୀପ ଏକ ଟେଲିକମ୍ କମ୍ପାନୀରେ କାମ କରନ୍ତି। ପୂର୍ବରୁ ଜ୍ୱାଇଁର ପରକୀୟା ପ୍ରୀତି ନେଇ ଝିଅ ତାଙ୍କ ବାପଘର ଲୋକଙ୍କୁ ବାରମ୍ବାର ଜଣାଇଥିଲେ। ଏହି ଖବର ନେଇ ମଧ୍ୟ ଉଭୟ ପରିବାର ମଧ୍ୟରେ ଅନେକ ସମୟରେ ଆପୋଷ ସମାଧାନ ହୋଇଛି। ଏହା ସହିତ ଯୌତୁକ ଟଙ୍କା ନଦେଲେ ଝିଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହ ଛାଡ଼ପତ୍ର କରେଇ ଗାଁ ପ୍ରେମିକା ସହ ପୁଅର ବାହା କରେଇ ଦେବାକୁ ବି କୁହନ୍ତି ଶାଶୁଘର ଲୋକେ। ହେଲେ ସବୁର ଆଜି ଶେଷ ସୀମା ହେଇଗଲା। ଆଜି ସକାଳ 8ଟା ସମୟରେ ଝିଅ ତାଙ୍କ ମା ସହିତ କଥା ହୋଇ ଶ୍ୱଶୁର ଘର ଲୋକେ ମାଡ଼ ମାରୁଛନ୍ତି ବୋଲି କହିଥିଲେ। ମା ଝିଅକୁ ଦିନ 10ଟା ସମୟରେ ଫୋନ୍ କଲାବେଳେ ଝିଅର ଆଉ ଫୋନ୍ ଲାଗିନଥିଲା। ତାର କିଛି ସମୟ ପରେ ଝିଅର ଶାଶୁଘର ପଡ଼ିଶା ଲୋକେ ଝିଅର ମାକୁ ଫୋନ୍ କରି କହିଲେ, ଆପଣଙ୍କ ଝିଅକୁ ମେଡିକାଲ ନେଇଯାଇଛନ୍ତି। ଝିଅର ମା, ବଡ଼ ବାପା ଆଉ ପରିବାର ସହିତ ବନ୍ଧୁବାନ୍ଧବ ଲୋକେ ଆସି ମେଡିକାଲରେ ଦେଖନ୍ତି ତ ତାଙ୍କ ଝିଅର ଶବ ପଡ଼ିଛି ମେଡିକାଲ ବେଡ୍ରେ। ପାଖରେ ସ୍ୱାମୀ କିମ୍ବା ଶାଶୁଘର ଲୋକ କେହି ନାହାନ୍ତି।
21 ମସିହା ଜୁନ 2ରେ ବାହାଘର ହେଇଥିଲା। ବାହାଘର ମାସକଟେ ସେ ପୁଅ ଗୋଟେ ଆଉ ଝିଅକୁ ଭଲ ପାଇଥିଲା। ସିଏ ଶୁଣିଲା। ଶୁଣିଲା ପରେ ଦୁଇ ଜଣଙ୍କର କେତେବେଳେ ପଇଲେନି, ସବୁବେଳେ ଅପ୍ରୀତି, ମଝିରେ ସବୁବେଳେ ବାଡ଼ିଆ ପିଟା, ଧମକ ଦେବ। ମୋ ଶାଶୁ ସବୁବେଳେ କହିବ, ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ। ସ୍ୱାମୀ ସବୁବେଳେ କହିବ, ମୁଁ ଡିଭୋର୍ସ ନେବୁ। ମୁଁ ବୁଝେଇ ସୁଝେଇ ମୋ ଝିଅକୁ ରଖିଥିଲି। ମୁଁ କହିଲି, ରହ, କ'ଣ ହେଉଛି ହଉ ଆଗ। ମାସକ ତଳେ ବାଡ଼ିଆ ପିଟା କରିଥିଲା। ପୁଣି ମୋ ପାଖକୁ ଖବର ଦେଇଥିଲା ଯାଇ, କହିଲା, ମୁଁ ଡିଭୋର୍ସ ଦେଇଦେବି, ମୁଁ ତାକୁ ପାଖରେ ରଖିବିନି। ମୁଁ ତାଙ୍କ ଗାଁର ଜଣେ ହାପି ସୀମା ବୋଲି ଗୋଟେ ତାଙ୍କ ସାଙ୍ଗ ଥିଲେ, ସେ ଯାଇକିରି ତାଙ୍କୁ ବୁଝାବୁଝି କରିକି ତାଙ୍କ ଝିଅକୁ ସେଠୁ ବୁଝାବୁଝି କରିକି ରଖିଲେ। ତାପରେ କାଲି ରାତିରେ ଜନ୍ମଦିନ ହେଲା, ମୋ ଝିଅ ମୋ ପାଖକୁ ଫୋନ୍ କରିଥିଲା, ଭୋରୁ ଫୋନ୍ କରିଛି ଆଜ୍ଞା। ତାପରେ ମୁଁ ମଲା ଖବର ଶୁଣିଲି। ଶାଶୁ, ତା ଶ୍ୱଶୁର, ଦିଅର ଆଉ ତା ବର।
ତେବେ ଶୁଭସ୍ମିତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ମାରି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଉପଯୁକ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି ସେମାନେ। ତେବେ ସବୁଠୁ ହୃଦୟସ୍ପର୍ଶୀ କଥା ହେଉଛି, ମୃତ ଝିଅର ଆଖିକୁ ଦାନ କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।